ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବଜାରକୁ ଆସିଲୁ ହେରି। ଆଉ ଦେଖାଯାଉ, ଦେଖିବୁ ଚିକେନ୍ ଫିକେନ୍ କେଉଁଠି ଅଛି। ଏଇଟା କ'ଣ? ଏଇଟା ମଟନ୍ ନା କ'ଣ? ଦେଖିବା ଚିକେନ୍। ଆମେ ଚିକେନ୍ ତ ନେବୁ, ମଟନ୍ ନେବୁନୁ, ଚିକେନ୍ ନେବୁ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଜଳେଶ୍ୱର ବଜାର, ଏଇଟା ହେଉଛି ଜଳେଶ୍ୱର ମେଡ଼ିକାଲ, ଏଇଟା ଏପଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଳେଶ୍ୱର। ସାଙ୍ଗମାନେ, ବଜାରର ଏପଟ ପଟକୁ ଚାଲିକି ଆସିଲୁ, ମେଡ଼ିକାଲ ଛକ ପଟକୁ ଚାଲିକି ଆସିଥିଲୁ। ଆଉ ଏପଟେ ଚିକେନ୍ କିଛି ମିଳିଲାନି ଆମକୁ। ଗୋଟେ ଲୋକଟେ ଶଳା ଜାଣିନି, ସିଏ ବି ଆମକୁ କହିଦେଲା କି ନା, ଏପଟକୁ ପଳ, ଚିକେନ୍ ମିଳିଯିବ। ତ ଲୋକମାନଙ୍କୁ କ'ଣ କରିବ, ଜାଣିନି ଏପଟେ ଚିକେନ୍ ଧରନ୍ତିନି, ଆମକୁ ଏପଟକୁ ପଠେଇଦେଲା। ଆମେ ବ୍ରିଜ୍ର ଡାହାଣ ପଟକୁ ଯିବା କଥା, ଆମକୁ ଏଇପଟକୁ ପଠେଇଦେଲା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଟିକେ ଦହିବରା ଖାଇବା ପାଇଁ ଅଛି, କାହିଁକିନା ମୁଁ ସକାଳୁ କିଛି ଖାଇନଥିଲି, ସେମାନେ
ଚିକେନ୍ ମିଳିଲାନି, ଆମେ ଏବେ ଚାଲି ଚାଲି ଯାଉଛୁ। ଆଗରୁ ଅଣ୍ଡା ନେଇକି ଯିବୁ, ଚିକେନ୍ ଟୋଟାଲ ମିଳିଲାନି ଏ ବଜାରରେ। ଗାଇସ୍, ଆମର ଅବିକା କ'ଣ ମଟନ୍ ମିଳିଲାନି। ଭାଇ ପପିଆ ହେଇଗଲା, ମଟନ୍ ଯାଇ ଧରିକି ଆଇଲେ ଦୂର ବାଟୁ ଚାଲିକି। ଆମେ ମଟନ୍ ଦାନ, ଆମର ଏପଟେ ଭାତ ଡାଲି ଅଣ୍ଡା ଭୁଜିଆ ଚାଲିଛି। ଆଉ ଏପଟେ ଭାଇଙ୍କ ଗାଡ଼ି ଦେଖିପାରୁଥିବେ, ମଟନ୍ ଚାଲିଛି। ଭାଇ ଆମ ବଡ଼ ଭାଇ ଆମର କଷୁଛନ୍ତି, ମଟନ୍ ଏବେ ପକା ଚାଲିଛି। ଏପଟେ ମସଲା ବି ରେଡ଼ି ହେଇଗଲାଣି। ଏହା କ'ଣ ମସଲା ନା ଏ ତରକାରୀଟା ବା? ଗୋଟେ ମିକ୍ସ ତରକାରୀ ଗୋଟେ ରେଡ଼ି ହେଇଯାଇଛି। ଏପଟେ ମଟନ୍ ହେଉଛି। ଏଠି ମୋ ପପି ଭାଇ, ବହୁତ ବହୁତ ଦିନ ପରେ ମୋ ଭାଇକି ଦେଖିଲି, ବଡ଼ ଭାଇକି। ଜୟ ଜଗନ୍ନାଥ। ଆଉ ଭାଇମାନେ ଏମିତି ସପୋର୍ଟ କରୁଥିବେ, ଆମେ ଏମିତି ଆଗକୁ ବଢ଼ି ଚାଲିବୁ ଆପଣଙ୍କୁ ଏମିତି
ସାନ ଭାଇଟାକୁ ଆମର ପୁରା ଲାଇକ୍ ସେୟାର ଦବେଇକି ଟିକେ ଦବ।
ଆଉ ଏମିତି ଆମେ ଗାଡ଼ି ଲାଇନ୍ ଟୋଟାଲ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଆମେ ଏମିତି ଜଡ଼ିତ ଅଛୁ ମେମ୍ବର ମାନେ। ଆଉ ଆମର ଯାହା ଗାଡ଼ି ଲାଇନ୍ ଭଲ ମନ୍ଦ ସୁଖ ଦୁଃଖ ଆମେ ସବୁ ଆପଣଙ୍କୁ ସେୟାର କରିବୁ। ଆମକୁ ଟିକେ ସପୋର୍ଟ କରିବେ, ଏଥିପାଇଁ ରଖୁଛି। ଲଭ୍ you all, ଜୟ ଜଗନ୍ନାଥ। ଆମର ଅବିକା ଅଣ୍ଡା ଭୁଜିଆ ପାଇଁ ପ୍ରସ୍ତୁତ ଚାଲିଲା, ଦେଖିପାରୁଥିବେ ପିଆଜ ପଡ଼ିଯାଇଛି ଅବିକା। ଏପଟେ ଆମର ଡାଲି ରେଡ଼ି ହେଇଯାଇଛି। ମୋ ବଡ଼ ଭାଇ ପପି ଭାଇ କ'ଣ ପଦେ କହିବ, ଆପଣ ଟିକେ ଶୁଣନ୍ତୁ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଏଇ ତ ଡ୍ରାଇଭର ଲାଇନ୍ ଦୁଃଖ। ଆଉ ଦିନ 2ଟା 2:30 ବେଳେ ଖାଇବ, ଖାଇସାରିଲା ବେଳକୁ ପାଣି ନାହିଁ, ହାତ ଧୋଇବାକୁ ନା ପାଣି ଅଛି ନା ପିଇବାକୁ ପାଣି ଅଛି। ଏଇ ତ ଆଉ ଏଇ ତ ଏଇ ତ ଜୀବନ ଆଉ।
ଏଇ ତ ଜୀବନ ଆଉ।
ଏଇ ପେଟ ନାଗି କେତେ ନାଟ ଆଉ।
ଦେଖିପାରୁଥିବେ ଭାଇ ମୋର କେଡ଼େ ବଡ଼ ଗାଡ଼ି ଚଲାଉଛି।
ଏଇ ପେଟ ଚାଖଣ୍ଡ ପାଇଁ ସବୁ ହଉଛି ଆଜି ନାଟ। ଭାଇ, ଯାହା ହଉ ଏମିତି ସବୁ।
ଆଉ ଗାଇସ୍, ଆମର ଏବେ ଅଣ୍ଡା ଭୁଜିଆ ପାଇଁ ପ୍ରସ୍ତୁତ ଚାଲିଛି। ଏବେ ଦେଖୁଥିବେ ପିଆଜ, କଞ୍ଚା ଲଙ୍କା, ଫୁଟଣ ଆଉ ପିଆଜ ପଡ଼ିଯାଇଛି। ଏବେ ଆମର ପିଆଜ ଟିକେ ନାଲି ହେଲା ପରେ ଆମ ଅଣ୍ଡା ଭାଜି ପକାବ। ଅଣ୍ଡା ହେଇଛି ଆମର 6ଟା, 2 ଜଣ ଲୋକ ତ ଆମେ 2 ଜଣ ଖାଇବୁ। ଆଉ ଜିତୁ ଭାଇ ଅଛନ୍ତି, 3 ଜଣ। ଆଉ ଆମର ସାମାନ ଦେଖିପାରୁଥିବେ, ଅଣ୍ଡା ଭୁଜିଆ ଚାଲିଛି। ଏବେ ଡାଲି ବି ଆମର ହେଇଯାଇଛି। କ୍ୟାମେରାମ୍ୟାନ୍ ଫୋକସ୍ ଦ ଡାଲି, କ୍ୟାମେରା ଅନ୍ କର। ତ ସାଙ୍ଗମାନେ, ଏବେ ଆମର ଭାତ ଡାଲି ଅଣ୍ଡା ଭୁଜିଆ ସରିଗଲା। ଆଉ ଯାଉଛୁ ଏବେ ଯିବୁ, ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିବୁ, ଆଇଲେ ଖାଇବୁ। ଆସିକି ଦିନ ଆସିକି 2ଟା ହେଲାଣି, କିନ୍ତୁ 2ଟା 2:30 ଆସିକି ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଖିଆ ହେଇନି, ଗାଧୁଆ ହେଇନି। ଟିକେ ଲେଟ୍ରେ ଆମେ ଗଲୁ ସାମାନ କିଣିବା ପାଇଁ, ଚିକେନ୍ କିଛି ମିଳିଲାନି। ସେଥିପାଇଁ ଆମେ ଆମ ସାଇଡ଼୍ ଗାଡ଼ି ପପି ଭାଇ ଯେଉଁ କହୁଥିଲି, ସିଏ ଆଣିଲେ ମଟନ୍, ତାକୁ ବସିଥିଲା। ଆମେ କହିଲେ ସେ ସରିଗଲାଣି, ତେଣୁକରି ଆମେ ଅଣ୍ଡା ନେଇକି ପଳେଇ ଆସିବୁ। ଭାତ ଡାଲମା ବି କରିଦେଇଛି, ଦେଖିପାରୁଥିବେ ଅଣ୍ଡା ଭୁଜିଆ ଏବେ ପ୍ରସ୍ତୁତ ହେଲା। ଆଉ ଏବେ ଖାଇ ପିଇକି ଯାଉଛି, ଗାଧେଇକି ପଳେଇ ଆସିବି, ଖାଇ ପିଇକି ରେଷ୍ଟ ନେବା। ସନ୍ଧ୍ୟା ଆସି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ସାଥେ ଖିଆ ପିଆ ସରିଗଲା ଆମର, ଏବେ ଯାଉଛୁ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇକି ଉଠିଲେ ସନ୍ଧ୍ୟା। ଆଜି ତ ଗାଡ଼ି ଖାଲି ହେଲାନି, ସଣ୍ଡେ ଥିଲା, ହାଫ୍ ଡେ କରିକି ପଳେଇଲେ। ଆଜି ଗାଡ଼ି ଖାଲି ହେଲାନି, କାଲି ସକାଳୁ ଖାଲି ହେବ କି କ'ଣ ଦେଖିବା। ଭାଇ ତ ଆମର ଅଛନ୍ତି 1 ନମ୍ବରରେ, ମୁଁ ଅଛି 3 ନମ୍ବରରେ, ଆମର ପପି ଭାଇ ଅଛନ୍ତି 1 ନମ୍ବରରେ, ତା ଗାଡ଼ି ହେଇଛି ଏପଟଟା। ସନ୍ଧ୍ୟା ଆସି ଆପଣଙ୍କୁ ରେଷ୍ଟ ନେଇକି ଉଠିଲା ପରେ ଦେଖେଇବି କ'ଣ ହେଉଛି କ'ଣ ନାହିଁ।
ସାଙ୍ଗମାନେ, ଏବେ ଶୋଇକି ଉଠିଗଲି। ଆଉ ଦେଖିବା ତ ସନ୍ଧ୍ୟା ବି ହେଇଗଲାଣି। କ'ଣ କରିବା, ଯିବା ଟିକେ ଚା ଫା ପିଇକି ଆସିବା, ଆଉ କ'ଣ କରିବା। ଆଉ ରାତିକି ଦେଖିବା କ'ଣ ରୋଷେଇବାସ ହେଲେ ହେବ, ନହେଲେ ନାହିଁ ହୋଟେଲରେ ଖାଇଦେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଆମେ ଚା ପିଇବା ପାଇଁ ପଳେଇ ଆସିଲୁ। ଆଉ ଗୋଟେ ଚା ଟିକେ ପିଇ ଦେଇକି ଯିବା।
ତ ଫ୍ରେଣ୍ଡସ୍, ଆମର ଅବିକା ଚାଲିଛି ତ ସେଇ କାମ। ଆଉ ରାତିରେ କୁହାଯିବୁ କ'ଣ ଚିକେନ୍ ଫିକେନ୍ ଆଣିବୁ, ଆଉ ପୁଣି ସେଇ ଭାତ ଡାଲି ଆଇଟମ୍ ଉପରେ ଚାଲିଛି। ଆଉ ଦେଖିପାରୁଥିବେ, ଆସିକି ଟାଇମ୍ ତ ଆସିକି 8:30 ହେଇଗଲାଣି। ପପିଆ ଗାଡ଼ିରେ ଛିଡ଼ା ହେଇଛି। ଆଉ ଭାଇ ଆମର ଏଠି ପୁରା ହିରୋ, ଦାଢ଼ି ଫାଢ଼ି ରଖିକି ସେ ପୁରା ବାବା ହେଲା। ଆଉ ଦେଖିବା କଥା ଆମ ଗାଡ଼ି ଭିତରଟା। ଭାତ ଡାଲି ପୁଣି ଖାଇକି ଶୋଇପଡ଼ିବା। ଆଉ ପପିଆ ହେଲେ କି।